ସିଧାସଳଖ ଯିବା ଇପ୍ସିତା ମ୍ୟାଡ଼ାମ ପାଖକୁ। ମ୍ୟାଡ଼ାମ, 24 ବର୍ଷ ଧରି ଆପଣଙ୍କ ଦଳ ଶାସନ କଲା, ଆପଣ ବି ଯେ ବର୍ତ୍ତମାନ ଯେଉଁ ରାସ୍ତାକୁ ଓହ୍ଲାଉଛନ୍ତି, ଆପଣମାନେ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପାଇଁ ନ୍ୟାୟ ଚାହୁଁଛନ୍ତି, ପୁରା ଘଟଣାର ସତ କଥା ସାମ୍ନାକୁ ଚାହୁଁଛନ୍ତି, ନା ଆପଣ ବି ସେଇଭଳି ରାଜନୀତିକ ରୁଟି ସେକୁଛନ୍ତି?
ଦେଖନ୍ତୁ, ଘଟଣା 14 ତାରିଖରୁ ଘଟିକି 7 ଦିନ ଯାଏଁ ସରକାର ମୁହଁ ଖୋଲିଲେନି। ରିପୋର୍ଟ କାର୍ଡର ସମ୍ବର୍ଦ୍ଧନା ଦିବସ ତାଙ୍କର ଏପର୍ଯ୍ୟନ୍ତ ଉତ୍ସବ ସରିପାରିଲାନି। ଯେତେବେଳେ ଘଟଣାଟି ଘଟିଲା, ବିରୋଧୀ ଦଳ ନେତାଙ୍କ ସମ୍ମୁଖକୁ ଆସିଲା, ନବୀନ ବାବୁ ନିଜେ ପ୍ରେସମିଟ୍ କରିକି ଜଣେଇଲେ, ତାପରେ ସରକାରଙ୍କ ନିଦ ଭାଙ୍ଗିଲା। ମୁଁ ପ୍ରଥମେ କହୁଛି, ଏଇ ମୋ ଫୋନରେ ମୁଁ ଯେଉଁ ଫଟୋଟା ଦେଖାଉଛି, ସେ ଫଟୋଟା ସେଇ 7 ଜଣ ପିଲାଙ୍କ ଭିତରୁ ସେ ଗୋଟେ ପିଲା ଯିଏ ଗୋଟେ ଭିଡ଼ିଓ 1 ମିନିଟ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଏ ପିଲା କହୁଛି ମୋହନ ମାଝୀଙ୍କର ଭଣଜା ମୁଁ। ଏଇଟା ମୁଁ କହୁନି, ସେ ଭିଡ଼ିଓ କହୁଛି। ସେ ଭିତରେ ସମୀର ମହାନ୍ତିଙ୍କ ନାଁ ବି ଧରା ହଉଛି। ଆମେ ଏଇ ଖବର ମାନେ ବିଶେଷ ସୂତ୍ରରୁ ଜାଣିଲୁ ଯେ ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ,
ଶ୍ରୀଯୁକ୍ତ ବିଶ୍ୱାଳ, ଏଥିରେ କ'ଣ ସତ? ଏ ଘଟଣା ସତ?
ବିଜେଡି ବହୁତ ଗପ ତିଆରି କରୁଛି, ଗପ ଏଇଟା ଆଉ କେହି କହୁନାହାନ୍ତି।
ଏଇ ଗୋଟେ ମିନିଟ୍। ଏ ପିଲା ଯୋଉ ଅଛି, ଏଇଥରକ ପ୍ରତିବର୍ଷ ଭାଲେଣ୍ଟାଇନ୍ସ ଡେରେ ଏଇଥରକ ଠେଙ୍ଗା ଧରିକି ଜୟଦେବ ବାଟିକାରେ କପୁଲ ମାନଙ୍କୁ ବାଡେଇବା ହଉ କି ଭାରତୀୟ ଜନତା ପାର୍ଟିର ଯୋଉ ଗାଁଓ ସୁରକ୍ଷା ସଂଗଠନ ଅଛି ହରିୟାଣାର ରୋଚକ ବଂଶଲ, ଏ ପିଲାର ତାଙ୍କ ସହିତ ଲିଙ୍କ ଅଛି, ତାଙ୍କ ପଇସା ଲେନଦେନ କରେ।
ଶ୍ରୀଯୁକ୍ତ ବିଶ୍ୱାଳ, ସେଇଥିପାଇଁ 7 ଜଣଙ୍କୁ ବେଲ୍ ମିଳିଗଲା କି?
ମୋର କହିବା କଥା, କୋଉ ଦଳର ପୃଷ୍ଠପୋଷକତା ଏଇ ହଉଛି?
ନାଇଁ, କଥା ହେଉଛି କ'ଣ କି, ଏ ଯେଉଁ ଗପ ଯଦି ସାମ୍ବାଦିକମାନେ କି ଅନ୍ୟ କେଉଁ ପ୍ରତ୍ୟକ୍ଷଦର୍ଶୀ କୁହନ୍ତା ତାହେଲେ ଗୋଟେ କଥା ହୁଅନ୍ତା।
ସାମ୍ବାଦିକମାନେ କହୁଛନ୍ତି ସବୁଠୁ ବଡ ପ୍ଲାଟଫର୍ମ ହଉଛି ସୋସିଆଲ ମିଡିଆ, ଯୋଉଟାରେ ଭିଡିଓ କ୍ଲାରିଟି ସହକାରେ ଭାଇରାଲ ହେଇଛି।
ବିଜେଡି ମାନେ ଅସହିଷ୍ଣୁ ହେଇ ଯାହା ଯାହା ଗପ ତିଆରି କରୁଛି, ସେ ଗପ କିଛି ଦାନା ଧରିବାର ନାହିଁ। କାରଣ ବିଜେପି କେବେ ତା କ୍ରାଇମ୍ କରୁଥିବା
ସୁରତ ଭାଇ, ଏପର୍ଯ୍ୟନ୍ତ ଆପଣ
ଗୋଟେ ମିନିଟ୍ ତାହେଲେ।
ଲୋକମାନଙ୍କୁ ସୁରକ୍ଷା ଦେବ
ହୃଦୟଙ୍ଗମ
ସୁରତ ବାବୁ, ସୁରତ ବାବୁ,
ନାହିଁ।
କରିପାରୁନାହାନ୍ତି, ଆପଣ ସରକାରକୁ ଆସିଛନ୍ତି, ବିଜେପି ରିଅଲାଇଜ କରିପାରୁନି।
ସୁରତ ବାବୁ, ମୋତେ ଗୋଟେ କଥା କୁହନ୍ତୁ। ସୁରତ ବାବୁ, ଗୋଟେ କଥା କୁହନ୍ତୁ। ବର୍ତ୍ତମାନ ସରକାର ଆସୁ ଆସୁ ବଦନାମ ହେବାକୁ ବସିଲେଣି, ସରକାର ବର୍ତ୍ତମାନ ଅକଳରେ ପଡ଼ିଲେଣି।
ଗୋଟେ ଘଟଣା ନୁହେଁ।
କେତେ ସମୟ ଆଜ୍ଞା ଆପଣଙ୍କୁ ଦରକାର? ଗୋଟେ ଟାଇମ୍ ଫ୍ରେମ୍ ଦିଅନ୍ତୁ ଯେ ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ, ଆପଣଙ୍କ ଉପରେ ଭରସା କରିବେ। ଟାଇମ୍ ଲାଇନ୍ ଦେବା ଦରକାର।
ଶୁଣନ୍ତୁ, ଲୋକଙ୍କର ଆମ ଉପରେ ଆଉ ବିଶ୍ୱାସ ହେଇନାହିଁ। ମୁଁ ଆପଣଙ୍କୁ ଏବେ ବି ଏଇଠି ଆପଣଙ୍କ କ୍ୟାମେରା ଆଗରେ ଦମ୍ଭର ସହିତ କହୁଛି, ଲୋକଙ୍କର ବିଶ୍ୱାସ ହେଇନାହିଁ। ଯେଉଁମାନେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଆଗରେ ଗୋଟେ ତୁଳନାତ୍ମକ କଥା।
ଅଙ୍କିତା ପ୍ରଧାନ କଣ ବିଜୁ ଜନତା ଦଳର କର୍ମୀ କି?
ଆରେ ଆରେ, ହେଇଠି ଦେଖ, ହେଇଠି ଦେଖ, ହେଇଠି ଦେଖ, ମାନେ କେମିତି କେମିତି କେମିତି।
ଅଙ୍କିତା ପ୍ରଧାନ ବିଜୁ ଜନତା ଦଳର କର୍ମୀ କି?
ଏଇ ହେଉଛି ଅଧୈର୍ଯ୍ୟ, ଅସହିଷ୍ଣୁ।
ସୁରତ ଭାଇଙ୍କ ଘରେ ନିଜ ଝିଅ ହୁଅନ୍ତୁ, ନିଜ ଭଉଣୀ ହୁଅନ୍ତୁ, କାହାକୁ ଯଦି ଅସୁବିଧାର ସମ୍ମୁଖୀନ ହବାକୁ ପଡିଲା, ସୁରତ ଭାଇ କିଛି କହିବେନି?
ସରକାରରୁ ଗଲା ପରେ ସମ୍ଭାଳି ପାରୁନାହାନ୍ତି। ସତେ ଯେମିତି ସରକାର ସବୁଦିନ ରହିଥାନ୍ତେ, ଆଉ କେହି ସରକାର କରିବେନି।
ସୁରତ ଭାଇ ଭଏସ ରାଇଜ କରିବେନି?
ତମେ 24 ବର୍ଷ କରିଥିଲ, ଆଉ କିଏ କ'ଣ କରୁଛି ତାକୁ ଦେଖିବାକୁ ଧୈର୍ଯ୍ୟ ଧର।
ସରକାରକୁ ବଞ୍ଚିବାକୁ ଯାଇ ଝିଅର ସୁରକ୍ଷା କଥା ଆପଣ ପ୍ରଶ୍ନବାଚୀ ଝିଅ ଉପରେ କରୁଛନ୍ତି।
ପ୍ରତିଦିନ କାର୍ଯ୍ୟାନୁଷ୍ଠାନ ଅଛି, ପ୍ରତି ଘଣ୍ଟାରେ।
ସେ ଭିଡିଓରେ ସେ ପିଲା ମୋହନ ମାଝୀଙ୍କ ନାଁ ଧରିଛି, ସେ କଥା କୁହନ୍ତୁ।
ତମ ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ, ଦିନେ ପାଟି ଫିଟାଇ ନଥିଲେ।
ମୋହନ ମାଝୀଙ୍କ ନାଁ ଧରିଛି, ସେ ସତ୍ୟ ସତ୍ୟ କୁହନ୍ତୁ।
ଆମ ମୁଖ୍ୟମନ୍ତ୍ରୀ ଜବାବ ରଖିଲେ, ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଆମ ଉପମୁଖ୍ୟମନ୍ତ୍ରୀ ଭେଟିବାକୁ ଗଲେ।
ଆପଣଙ୍କୁ ଡର ଲାଗୁଛି? 100 ଦିନ ରିପୋର୍ଟ କାର୍ଡ ଯୋଉ କଲେ କାଳେ କଳଙ୍କ ହେଇଯିବ। 100 ଦିନ ରିପୋର୍ଟ କାର୍ଡରେ 100ଟା କେସ୍ ହେଲାଣି, 20ଟା ସବୁଠୁ ବଡ ବଡ କେସ୍
ଏଇଟା ତମ ସରକାର କେବେ କରିନଥିଲା। ନ କରିଥିବା
ବିଜେଡି ସରକାର
ଲୋକ ଆଜି
ଏଇ 3 ମାସରେ ହେଇଛି।
ସମୟରେ ଆଜ୍ଞା, ମ୍ୟାଡ଼ାମ, ବିଜେଡି ସରକାର ସମୟରେ ଯଦି ବେବିନାଠୁ ଆରମ୍ଭ କରି ଯଦି ଦେଖିବା ଆମେ ମମିତା ପର୍ଯ୍ୟନ୍ତ, ସେଇ ସମୟରେ ବି ସରକାର ଗୋଟେ କଳଙ୍କିତ ହେଇଥିଲା ନା ହେଇନଥିଲା?
ପଚାରୁଛି ଯେ
ସୌଭାଗ୍ୟ ଭାଇ, ଆମେ କହୁଛୁ ଲୋକ ଯଦି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି 40%ରେ, 41% ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ସରକାର ଭାରତୀୟ ଜନତା ପାର୍ଟି ଆସିଛି, ସସାହସ ଅଛି, ତଦନ୍ତ କରିକି ପୁରୁଣା କେସ୍ ଫାଇଲ ଖୋଲିକି ସତ୍ୟାସତ୍ୟ ବାହାର କରନ୍ତୁ।
ହୁଁ ହୁଁ ହୁଁ
ତା ମାନେ ନୁହେଁ ଯେ ଏବେ ସରକାର ଉତ୍ତରଦାୟୀ ଅଛନ୍ତି। ଅଙ୍କିତା ପ୍ରଧାନ ଉପରେ ଯଦି କିଛି ଆଟାକ୍ ହଉଛି, କିଛି ଆସଲ୍ଟ ହଉଛି, କିଛି ସେକ୍ସୁଆଲ ହାରାସମେଣ୍ଟ ତାଙ୍କୁ କରାଯାଉଛି, ତା ମାନେ ଯେ ସରକାରଙ୍କୁ ପ୍ରଶ୍ନ ନ ପଚାରିଯିବ ତା ନୁହେଁ। ଯଦି ଘଟଣାଟି ଘଟିଲା, ରିପୋର୍ଟ କାର୍ଡ 100 ଦିନ ଆପଣ ଗଲେ ପୁରୀରେ ଏନ୍ଜୟ କରିବାକୁ, ଆପଣଙ୍କର ଡିସିପି, ସେଇ ଡିସିପି ଏଏନ୍ଆଇ ରେ ବାଇଟ୍ ଦଉଛନ୍ତି, ସେ ଝିଅର ଭୁଲ, ଝିଅ କମ୍ପ୍ଲେନ କରିବାକୁ ଯାଉଛି, ତାକୁ କୋର୍ଟ ଫରୱାର୍ଡ କରିଛନ୍ତି। ମତେ ପ୍ରଥମ ପ୍ରଶ୍ନ
ପୁରା ସିଷ୍ଟମ ତ ବିଜେଡିର ଥିଲା।
ଗୃହ ବିଭାଗ ମୋହନ ମାଝୀଙ୍କ ଅଣ୍ଡରରେ ଅଛି। ଯଦି ଗୃହ ବିଭାଗ ଅଛି, ସେ
ସେ ତ ବିଶାଳ ଅସୁବିଧା କୋଉଠି ରହୁଛି?
ମୋର ପ୍ରଶ୍ନ,
ଝିଅକୁ କାହିଁକି ଗୋଟେ ରାତିରେ
ମାନେ ବର୍ତ୍ତମାନ ବି
ନାଇଁ,
କୋର୍ଟ ଫରୱାର୍ଡ କରାଗଲା?
ଲାଗୁଛି, ବର୍ତ୍ତମାନ ବି ଲାଗୁଛି ଯେ
ରୋଡ ସାଇଡ
ଆପଣ ପଚାରିଲେ କହିବି,
ବିଜେପି ସରକାର ଆସିଲାଣି କିନ୍ତୁ
ରୋମିଓଙ୍କୁ କାହିଁକି ଧରାଗଲା ନାହିଁ?
ଆପଣ ପଚାରିଲେ କହିବି।
କାହିଁକି
ବିଜେଡି ବର୍ତ୍ତମାନ ସୁଦ୍ଧା
ସେ
ଧରାଗଲା ନାହିଁ?
ଚାଲୁଛି।
ଆପଣ ଭାବୁଛନ୍ତି ଆପଣ ସରକାର ଅଛନ୍ତି, ବିରୋଧୀରେ ନୁହେଁ।
ତ କହିବାକୁ ଶୁଣିବାକୁ ଦେବେନି, ଶୁଣିବାକୁ ଧୈର୍ଯ୍ୟ ନାହିଁ, ଉତ୍ତର ଶୁଣିବାକୁ ଧୈର୍ଯ୍ୟ ନାହିଁ।
କୁହନ୍ତୁ, କୁହନ୍ତୁ,
ଉତ୍ତର ଦିଅନ୍ତୁ, ଅଙ୍କିତା ପ୍ରଧାନ କେସର ଉତ୍ତର ଦିଅନ୍ତୁ।
ନାଇଁ, ମୁଁ ସୌଭାଗ୍ୟ ବାବୁ ଆପଣଙ୍କୁ ପଚାରୁଛି, ଆରେ ଇଏ କ'ଣ, କେତେ ସମୟ ଦେଲେ ପୁରା ଘଟଣା ବାକ୍ୟରେ କହିବ।
ଆପଣ ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ।
ମୁଁ ସୌଭାଗ୍ୟ ବାବୁ ପଚାରୁଛି, ଆପଣଙ୍କ
ଆପଣଙ୍କ ମୁହଁର ହସ ଦେଖି ଲାଗୁନି ଆପଣଙ୍କ ଭିତରେ ଅନୁତାପ ଅଛି ଅଙ୍କିତା ପ୍ରଧାନ ପାଇଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ କୋଉଠି ଅଛି?
ଅନୁତାପ ଅଛି? ଇଏ ରାଜ୍ୟରେ 24 ବର୍ଷ କାଳ ଯାହା ଅଘଟଣ ଘଟିଛି, ଅତ୍ୟାଚାର, ନାରୀ ହତ୍ୟା, ନାରୀ ଧର୍ଷଣ, ଇଏ ମତେ ଏଥିପାଇଁ ଅନୁତାପ ଅଛି।
ଆପଣ ହସୁଛନ୍ତି, ଆପଣ କ୍ୟାମେରା ସମ୍ମୁଖରେ ହସୁଛନ୍ତି। ଭାରତୀୟ ଜନତା ପାର୍ଟି ଅଲଜ୍ୟା ହେଇଯାଇଛି, ଅଲଜ୍ୟା ହେଇଯାଇଛି ଭାରତୀୟ ଜନତା ପାର୍ଟି।
ଇଏ ରାଜ୍ୟରେ ମାନ୍ୟବର ବୋଲାଉଥିବା ଲୋକଟା ସବୁ ଦୁର୍ନୀତିକି ଘଣ୍ଟ ଘୋଡ଼େଇଛି, ଏଥିପାଇଁ ଅନୁତାପ ଅଛି।
ଗୋଟେ ଝିଅ ତାର ଫିଅନ୍ସି ଆର୍ମିରୁ, ବାପା ଆର୍ମିରୁ ଝିଅ ଆମକୁ ସୁରକ୍ଷା ଦଉଛନ୍ତି, ତାକୁ ଆପଣ ସୁରକ୍ଷା ଦେଇପାରିବେନି।
ଯାହାକୁ ମୁଖିଆ କହୁଛ, ସବୁ ଚୋରଙ୍କୁ, ସବୁ ଡକାୟତଙ୍କୁ ଘଣ୍ଟ ଘୋଡ଼ଉଥିଲେ ସିଏ ନବୀନ ବାବୁ, ପାଣ୍ଡିଆନ ବାବୁ ସଭା କରୁଥିଲେ, ତମେ ତାଙ୍କ ଷ୍ଟେଜ ତଳେ ଠିଆ ହଉଥିଲ।
3 ମାସ ହେଲା ଆମେ ଛୁଆ, ଆମେ ଶୈଶବ, ଆମେ ୟୁକେଜି, ଆମେ ଏଲକେଜି। କେବେ ବଡ ହବ? 20 ବର୍ଷ ପରେ, 20 ବର୍ଷ ପରେ, 20 ବର୍ଷ ପରେ, 20 ବର୍ଷ।
ଆଜି ବଡ଼ ବଡ଼ କଥା କହୁଛ, ତମ ପାଖରେ ଉତ୍ତର ନଥିଲା, ତମେ ଆଜି କହୁଛ।
ଆରେ
କିଏ ନବ ଦାସକୁ
ସୌଭାଗ୍ୟ ବାବୁ, ଟିକେ
ସସାହସ ଅଛି, ତଦନ୍ତ କରିକି ବାହାର କରୁନ,
ମାରିଲା? କିଏ ନବ ଦାସକୁ ମାରିଲା? ତମରି ଲୋକ
ଓକେ,
ତଦନ୍ତ କର।
ନା?
ପ୍ରଶାନ୍ତ ଶତପଥୀ, ଆପଣଙ୍କ
ଉତ୍ତର ଦିଅ।
ଅଙ୍କିତା ପ୍ରଧାନ ପ୍ରତି ଅନ୍ୟାୟ ତାର ସୁରତ ଭାଇ ହୃଦୟଙ୍ଗମ କରିପାରୁନାହାନ୍ତି।
ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଏମାନେ ଯେଉଁ ଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି, ବିଜେଡି ସରକାରରେ ଯଦି ଘଟଣା ଘଟିଲା, କ'ଣ ବିଜେପି ସରକାରରେ ସେ ସମାନ ଘଟଣା ଘଟିବ?
ଆଦୌ ନୁହେଁ। କଥା ସେଇଠି ଆପଣ କଥା ଛଳରେ ଗୋଟେ କହିଲେ, ଆଗରୁ ଏଇଟା ବିଜେଡି ସିଷ୍ଟମ ଭିତରେ ଥିଲା। ଆମର ସେଇଠି କୋଶ୍ଚିନ୍ ଆଜ୍ଞା, ବିରୋଧୀ ଦଳ ହିସାବରେ ସିଷ୍ଟମ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ଦରକାର। ଏ ବିଜେଡି ସିଷ୍ଟମ, ବିଜେପି ସିଷ୍ଟମ, ଏ ସରକାର ବଦଳିଲେ ଯେଉଁ ସିଷ୍ଟମ ବଦଳୁଛି ନା, ସେଇଥିରେ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି।
ଆପଣ ଭରସା ପାଉନି ଆଉ।
ଆପଣଙ୍କର ସମ୍ବିଧାନରେ କ'ଣ କହିଲେ ଆଜ୍ଞା? Three pillars of constitution, legislative, executive, judiciary. ଏମାନେ ହେଲେ ଏକ୍ଜିକ୍ୟୁଟିଭ, କାର୍ଯ୍ୟପାଳିକା। ସରକାର ଆସିବ ଯିବ, ଏମାନଙ୍କର କାମ କ'ଣ ହେଲା? ସରକାରଙ୍କୁ ତେଲ ମାରିବେ, ସରକାରଙ୍କୁ ମାଲିସ କରିବେ। ଏମାନେ କାହିଁକି ଯଦି ସେ କାମ କରୁଥିଲେ, ଆମେ ତ ସେଇ କଥା ଆଲିଗେସନ କରୁଥିଲୁ।
ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଯେତେବେଳେ ସରକାର ବଦଳି ଯାଆନ୍ତି ସେହି ସମୟରେ ପୁରା ସିଷ୍ଟମ ବଦଳିବାର ଆବଶ୍ୟକତା ରହିଛି କି?
ଏବଂ ସୌଭାଗ୍ୟ ବାବୁ, 30 ସେକେଣ୍ଡ। ସୌଭାଗ୍ୟ ବାବୁ, ଆପଣ ମୋତେ ଜମା ସମୟ ଦେଉନାହାନ୍ତି।
ଶ୍ରୀଯୁକ୍ତ ଅମରେଶ ପଣ୍ଡା, କି ପୁଲିସ
ସୌଭାଗ୍ୟ ବାବୁ,
ପ୍ରଶାନ୍ତ ଭାଇ,
କାହାର?
ମୋତେ ଆପଣ ଜମା ସମୟ
ଗୋଟେ ଖାଲି
ପୁଲିସ ଯେତେବେଳେ ସରକାର କାମ କରିବେ ସରକାରଙ୍କର ନା ପୁଣି ସେ ବିଜେଡି ସରକାର ଏକୁ ଅପରେଟ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଉନାହାନ୍ତି। ସୌଭାଗ୍ୟ ବାବୁ, ମୋତେ ଆପଣ ଜମା ସମୟ ଦେଉନାହାନ୍ତି।
ଆଜ୍ଞା, ସରକାର ବଦଳିବା ନେଇ ପୋଲିସର ସିଷ୍ଟମ କେବେ ବଦଳିନି। ଇଏ ଗୋଟେ ଚିରନ୍ତନ ପ୍ରକ୍ରିୟା। ପୋଲିସର ଇନଭେଷ୍ଟିଗେସନ ସରକାର ବଦଳିବା ନେଇ ଆଦୌ କିଛି ପରିବର୍ତ୍ତନ ହୁଏନି। ଇଏ ହେଲା ନମ୍ବର 1 କଥା। ଆପଣ ପ୍ରତ୍ୟେକ ଜାଗାରେ ଏଇ ଘଟଣାରେ ମାର୍କ କରିବେ ଯେ ପ୍ରତ୍ୟେକ ଜାଗାରେ ଇଏ ମହିଳା ଜଣକ ହିଁ ପାଟିତୁଣ୍ଡ କରୁଛନ୍ତି, ମହିଳା ଜଣକ ହିଁ ଫିଲ୍ମ ସୁଟିଂ କରୁଛନ୍ତି ବା ଭିଡ଼ିଓ ସୁଟିଂ କରୁଛନ୍ତି,
ଏବେ ବି ଆପଣ କହୁଛନ୍ତି ଝିଅ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ମହିଳା ଜଣକ ହିଁ ପାଟିତୁଣ୍ଡ କରୁଛନ୍ତି।
ରାଜନୀତି ଉପରେ,
ଗୋଟେ ମିନିଟ୍। ଗୋଟେ ଥାନାରେ ଆଜ୍ଞା ଅମରେଶ ବାବୁ, ଗୋଟେ ଥାନାରେ ଜଣେ ଯୁବତୀ ନିଜର ଭଏସ ରାଇଜ କରିପାରିବେନି କି?
ଅଥଚ ତାଙ୍କର ପୁରୁଷ ବନ୍ଧୁ କୌଣସି ଜାଗାରେ ସେ କୌଣସି ଜାଗାରେ ସେ ଦେଖେଇ ନାହାନ୍ତି। ଯଦିଓ ଜଣେ ସେ ୟଙ୍ଗ କ୍ୟାପ୍ଟେନ୍,
ଜଣେ ଯୁବତୀ ବଡ଼ ପାଟିରେ କଥା ହେଇପାରିବେନି କି?
ଆଶ୍ଚର୍ଯ୍ୟଜନକ। ମେଲ୍
ଆପଣ ଦେଖନ୍ତୁ ପଥରଗାଡ଼ିଆ
ଯେଉଁ ସମୟରେ ତାଙ୍କ ସହିତ ଯେଉଁ ଘଟଣା ଘଟିଛି, ଯଦି ବଡ଼ ପାଟିରେ କଥା ହେଲେ ଆପଣଙ୍କ ଅଫିସର ତାଙ୍କୁ କ'ଣ ମାଡ଼ ମାରିପାରିବେ?
ରାସ୍ତାରେ
କିଏ ରାଇଟ୍ସ ଦେଇଛି ଆଜ୍ଞା ପୋଲିସକୁ ମାଡ଼ ମାରିବା ପାଇଁ?
କହୁଛି, ସେଇ ଜିନିଷ ମୁଁ ଆସୁଛି ଆଜ୍ଞା, କୌଣସି ଜାଗାରେ କିଏ ମାଡ଼ ମାରିପାରିବେନି,
ମୁଁ ତାର ଉପରେ ଟିକେ କହିବା ପାଇଁ ଚାହୁଁଛି ଲିଗାଲ ପଏଣ୍ଟରୁ।
କୁହନ୍ତୁ।
ଅମରେଶ ବାବୁ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆଇନ କ'ଣ କହୁଛି ଅମରେଶ ବାବୁ?
ସମ୍ପୂର୍ଣ୍ଣ ମନା ଆଜ୍ଞା। ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ ପଥରଗାଡ଼ିଆ ରାସ୍ତାରେ ଇଏ ଲେଡି ଯେତେବେଳେ ପାଟିତୁଣ୍ଡ କରିକି ଇଣ୍ଟରାକ୍ସନ୍ କରୁଛନ୍ତି ସେ ଯେଉଁ ପିଲାଙ୍କ ସାଙ୍ଗରେ, ସେତେବେଳେ ମଧ୍ୟ ସେ ୟଙ୍ଗ କ୍ୟାପ୍ଟେନ୍ ଜଣକ କୌଣସି ପାଟିତୁଣ୍ଡ କରୁନାହାନ୍ତି।
ଅମରେଶ ବାବୁ, ଆଇନ କ'ଣ କହୁଛି? ଏକ୍ଜାକ୍ଟଲି ସେ ତ ସେଇ କଥା ରିପିଟ୍ କରୁଛନ୍ତି ଆଜ୍ଞା, କିଛି ନଥିଙ୍ଗ ନ୍ୟୁ ଇନ୍ ଇଟ୍।
ସେ ଜାଣିସାରିଛନ୍ତି ଯେହେତୁ ସେ ଇଣ୍ଟକ୍ସିକେସନରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ଅସୁବିଧାରେ ପଡ଼ିବେ, ସେ ଜାଣିଛନ୍ତି।
ତାଙ୍କ ଷ୍ଟେଟମେଣ୍ଟରେ କିଛି ନୂଆ କଥା ନାହିଁ। ଅମରେଶ ବାବୁ, ଆପଣଙ୍କ କଥାରେ କିଛି ନୂଆ କଥା ନାହିଁ। ଦୟାକରି ଶୁଣନ୍ତୁ, ଆପଣଙ୍କ କଥାରେ କିଛି ନୂଆ ନୂତନତ୍ୱ ନାହିଁ, ଆପଣ ସେଇ
ଖାଲି
ଓକେ, ତେବେ
କଥା କହୁଛନ୍ତି।
ଆଜ୍ଞା ସେତିକି ନୁହଁ।
ବର୍ତ୍ତମାନ ସୁଦ୍ଧା।